ଏବେ ସବୁ ସିମ୍ ୟୁଜରମାନଙ୍କ ପାଇଁ ଆସିଲା ଗୋଟେ ବହୁତ ହି ବଡ଼ ଖୁସି ଖବର। ଆପଣଙ୍କ ପାଖରେ ଜିଓ ସିମ୍ ଥାଉ କିମ୍ବା ଭୋଡ଼ାଫୋନ୍ ସିମ୍ ଥାଉ କିମ୍ବା ଆଇଡ଼ିଆ ସିମ୍ ଥାଉ କିମ୍ବା ଏୟାରଟେଲ୍ ସିମ୍ ଥାଉ, ଯେକୌଣସି ସିମ୍ ଥାଉ, ଆପଣଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି। ଆଉ ଏ ଅପଡ଼େଟ୍ଟି ଟ୍ରାଇ ଆଣିକି ଆସିଛି। କ'ଣ ରହିଛି ଅପଡ଼େଟ୍ଟି, ଆପଣଙ୍କ ପାଖରେ ଯେକୌଣସି ସିମ୍ ଥାଉ, ଏ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେମିତିକି ଆପଣମାନେ ଜାଣିଥିବେ, ଆପଣ ଯେକୌଣସି ସିମ୍ରେ ଏକ ମାସର ରିଚାର୍ଜ କରିବାକୁ ଯାଆନ୍ତୁ, ସେଥିରେ ଆପଣଙ୍କୁ ଭ୍ୟାଲିଡ଼ିଟି 30 ଦିନର ମିଳିନଥାଏ, ଆପଣଙ୍କୁ 28 ଦିନର ଭ୍ୟାଲିଡ଼ିଟି ମିଳିଥାଏ। ଆଉ ସେଇଭଳି ଭାବରେ 56 ଦିନ, 84 ଦିନ, 90 ଦିନର ପ୍ଲାନ୍ ଆପଣଙ୍କୁ 84 ଦିନ, 60 ଦିନର ପ୍ଲାନ୍ ଆପଣଙ୍କୁ 56 ଦିନ, ଏଇଭଳିଆ ସବୁ ଦେଖିବାକୁ ମିଳିଥାଏ। ଯାହାଦ୍ୱାରା କି ଯଦି ଆପଣ ଗୋଟେ ମାସିକିଆ ରିଚାର୍ଜ କରିବାକୁ ଚାହୁଁଛନ୍ତି ଆଉ ପ୍ରତି ମାସରେ ଆପଣଙ୍କ ସିମ୍ରେ ରିଚାର୍ଜ କରୁଛନ୍ତି, ଗୋଟାଏ ବର୍ଷ ଯଦି ଆପଣ ରିଚାର୍ଜ କରିବେ, ଦେଖିବେ ଆପଣଙ୍କୁ 13 ମାସ ପାଇଁ ରିଚାର୍ଜ କରିବାକୁ ପଡ଼ୁଛି। ମାନେ ଆପଣ ଯେଉଁ 28 ଦିନ 28 ଦିନ ଲେଖା କରୁଛନ୍ତି, ତା ଭିତରେ ଯେତିକି ଦିନର ଗ୍ୟାପ୍ ରହୁଛି, ତା ପାଇଁ ଆପଣଙ୍କୁ ମିଶାଇଲେ ଆଉ ଗୋଟେ ମାସ ହେଇଯାଉଛି, ଯାହାଦ୍ୱାରା କି ଆପଣଙ୍କୁ ବର୍ଷକୁ 13ଟା ମାସିକିଆ ରିଚାର୍ଜ କରିବାକୁ ପଡ଼ୁଛି। ସେଥିପାଇଁ ଟ୍ରାଇ ପକ୍ଷରୁ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି। ସେ ସବୁ ସିମ୍ ବାଲାଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ରଖିଛି। ଆଉ ସେ ଜଣେଇଛି ଯେ ସବୁ ସିମ୍ କମ୍ପାନୀ ବାଲା ଏବେ ଯେଉଁ ମାସିକିଆ ରିଚାର୍ଜ ପ୍ଲାନ୍ ରଖିଛନ୍ତି, ତାଙ୍କୁ ଆଉ 28 ଦିନ ନ କରି ତାଙ୍କୁ 30 ଦିନ କରିବାକୁ ପଡ଼ିବ। ମାନେ ଯଦି ଆପଣ ଆଜି 1 ତାରିଖରେ ରିଚାର୍ଜ କଲେ, ଆର ମାସ 1 ତାରିଖରେ ଯାଇକି ସେ ରିଚାର୍ଜଟି ସରିବ। ମାନେ ପୁରା 30 ଦିନ ପାଇଁ ଆପଣଙ୍କୁ ଆଉ ରିଚାର୍ଜ କରିବାକୁ ପଡ଼ିବନି। ଆଗରୁ ଯେଉଁ 28 ଦିନ ଥିଲା, ଯଦି 1 ତାରିଖ ରିଚାର୍ଜ କରୁଥିଲେ 28 ତାରିଖ ରାତିରେ ସରୁଥିଲା, ସେମିତି ହେବନି। ଯଦି 1 ତାରିଖ ରିଚାର୍ଜ କରିବେ, ଆପଣ ଯାଇକି ଆର ମାସ 1 ତାରିଖ ଦିନ ଆପଣ ରିଚାର୍ଜ କରି ନେଇପାରିବେ। ଏଇଭଳି ଭାବରେ ରିପୋର୍ଟ କରିକି ଏବେ ସବୁ ସିମ୍ ମାନଙ୍କୁ ଟ୍ରାଇ ପକ୍ଷରୁ ଜଣାଯାଇଛି। ଆଉ ଏହା ଶୁଣିଲା ପରେ ସବୁ ସିମ୍ ବାଲା ବି ପୁରା ସକ୍ଡ ଅଛନ୍ତି। ଆଉ ଏପର୍ଯ୍ୟନ୍ତ କିଛି ଅଫିସିଆଲ ଅପଡ଼େଟ୍ ଆସିଛି, କେବେଠାରୁ ହେବ, କ'ଣ ହେବ ଏ ରୁଲ୍ସ, ସେଇଟାର କିଛି ଅପଡ଼େଟ୍ ଆସିନି। କେବଳ ଟ୍ରାଇ ଏଇଭଳିଆ ଗୋଟେ ରୁଲ୍ ଦେଇଛି, ଆଟଲିଷ୍ଟ ପ୍ରତି ସିମ୍ ବାଲାଙ୍କର ଗୋଟିଏ ପ୍ଲାନ୍ ଏମିତି ରହିବ ଯେଉଁଟାକି ମାସିକିଆ ରିଚାର୍ଜ କଲେ ଆପଣଙ୍କୁ 30 ଦିନର ଭ୍ୟାଲିଡ଼ିଟି ମିଳିବ ଆଉ 28 ଦିନର ନୁହଁ। ତ ଦେଖାଯାଉ କେବେଠାରୁ ଏ ରୁଲ୍ସ ଲାଗୁ ହେଉଛି ଆଉ ଆପଣଙ୍କୁ କେବେଠୁ ଏକ ମାସ ରିଚାର୍ଜ 30 ଦିନ ପାଇଁ ମିଳିପାରୁଛି।